ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପଳେଇ ଆସିଛି ଫତେଗଡ଼ ବା ଯେଉଁ ଅଛି ରାମ ମନ୍ଦିର। ଆଜି ବହୁତ ଦିନ ପରେ ମୁଁ ଆସିଛି। ଆଉ ଯେଉଁଦିନ ପ୍ରତିଷ୍ଠା ସେଦିନ ଆସିପାରିନଥିଲି, ଫାଇନାଲି ଆସିଲି, କିନ୍ତୁ ବହୁତ ଦିନ ପରେ ଆସିଲି। ତାହେଲେ ମୁଁ କଣ୍ଟିନ୍ୟୁ, କେହି ସ୍କିପ୍ କରିବେନି ଭିଡ଼ିଓଟା, ମୁଁ କଣ୍ଟିନ୍ୟୁ ଦେଖେଇବି। ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ ଉପରକୁ ଚାଲିଲୁ। ଦେଖିଲେ ଆପଣମାନେ, କେହି ମୋବାଇଲ ସ୍କିପ୍ କରିବେନି, ଦେଖିପାରିବେ ରାସ୍ତା ଘାଟି କ'ଣ ସବୁ। ଏଇଟା ବି ହାଇଟ୍ ଅଛି ଚଢ଼ିବା ପାଇଁ ହେଲେ। ଚଷମା ଆଣିକି ଆଣିଲି ତ ମନା ବି କରୁଛି। ଇଏ ହେଲା ମନ୍ଦିର, ବହୁତ ହାଇଟ୍ ଅଛି। ଆପଣ ଆସିଲେ ମନ୍ଦିର ସାମ୍ନାରେ ଏ ଜାଗା ଦେଖୁଛନ୍ତି, ଚପଲ ରଖିପାରିବେ, ରଖିକି ଭିତରକୁ ଏଣ୍ଟ୍ରି କରିପାରିବେ। ମନ୍ଦିର ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଦେଖୁଥିବେ ଏଇଟା ମନ୍ଦିର ସାଇଡ଼୍ ରୋଡ଼ଟା, ଏଇଟା ବାସ୍ ମନ୍ଦିରର ଗୋଲର ଏଇଟା ଗୋଟେ ବାଉଣ୍ଡ୍ରିର। ଆପଣମାନେ ଦେଖିଥିବେ ମୁଁ ବହୁତ ଉପରେ ଅଛି। ଏଇଟା ପାର୍କିଂ ପ୍ଲେସ୍ଟା। ହାଲିଆ ହେଇଛି, କଥା ହେଇପାରୁନି। ଆଗକୁ ବଢ଼ିବା, ପୁରା ମନ୍ଦିର ଭିତରକୁ ଯାଉଛି। ଆପଣମାନେ କିଏ ସ୍କିପ୍ କରିବେନି, ଦେଖିବେ। କି ବହୁତ ଡେଞ୍ଜର ରୋଡ଼ ଥିଲା, ମୁଁ ତ କେବେ ଭାବୁନଥିଲି ରୋଡ଼ ଏଇ ଟାଇପ୍ର। ଚାଲନ୍ତୁ ଭିତରକୁ ପଶିବା। ଇଏ ହେଲା ପୁରା ମନ୍ଦିରର ଫଟୋ ସହିତ ଭିଡ଼ିଓ। ଚାଲନ୍ତୁ ବଢ଼ିବା ଆଗକୁ। ଆସିଲେ ଚପଲ ଆପଣ ଏଇଠି ରଖିପାରିବେ, ହେଲା, ଚପଲ ତ ଭିତରକୁ ଯିବନି। ମନ୍ଦିର ଦେଖୁଛନ୍ତି ଏଇଠି, ମୋତେ ବଢ଼ିଆ ଲାଗିଲା ଜାଗାଟା। ବହୁତ ଲୋକ ଏଇଠି ଅଛନ୍ତି, ମୁଁ ଜାଣିନଥିଲି ଏତେ ଲୋକ ଆସିଛନ୍ତି ବୋଲି। ଇଏ ହେଉଛି ଫତେଗଡ଼ ରାମ ମନ୍ଦିର। କେତେ ଦିନ ପରେ ମୋ ସ୍ୱପ୍ନ ସାକାର ହେଇଛି, ମୁଁ ଆସିକି ଦର୍ଶନ କରିପାରୁଛି, ବହୁତ ସୌଭାଗ୍ୟ ମୋତେ। ଯିବି ତ ଭିତରୁ ନିଶ୍ଚୟ। ଇଏ ହେଉଛି ମନ୍ଦିରର ମେନ୍ ପାର୍ଶ୍ୱ ଯେଉଁଟା ଅଛି ଏଇ ପଟଟା। ମୁଁ ସାମ୍ନା ପଟେ ଯିବି, ଦେଖିବି। ଇଏ ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରି ପଏଣ୍ଟ। ଏଇ ଜାଗାଟା ଭିତରକୁ ଯିବନି ଯେ ମୁଁ ଜାଣିନି, ତଥାପି ଟ୍ରାଏ କରୁଛି ଭିତରକୁ ଯିବା ପାଇଁ। ଦଣ୍ଡ ମୁଖ୍ୟ ମନ୍ଦିର ମୋବାଇଲ ବ୍ୟବହାର ନାହିଁ। ହଁ, ଏ ଭିତରୁ ମୋବାଇଲ ଆଲାଉ ନାହିଁ ଯେହେତୁ କି ଆପଣ ଆସିଲେ ଏଇଠି କିଛି ଭିଡ଼ିଓ ଫଟୋ ଉଠାଇ ପାରିବେ। ଇଏ ହେଉଛି ଯଜ୍ଞକୁଣ୍ଡ। ଆପଣମାନେ ଆସିଲେ କେତେବେଳେ ବି ଏ ଯେଉଁ ବନ୍ଧା ହେଇ ଦେଖୁଛନ୍ତି, ଯାହାର କିଛି ଯାଚନା ଥିବ ଯଦି ବାନ୍ଧିବାକୁ ଚାହିଁଲେ ଆପଣମାନେ ବାନ୍ଧି ପାରିବେ। ଯାହାର ମାନେ କିଛି କାରଣ ଯୋଗୁଁ ମନସ୍କାମନା ପାଇଁ କିଛି ଆଣି ଆପଣମାନେ ଏଇଠି ବାନ୍ଧି ପାରିବେ। ଯେଉଁମାନେ ଦେଖୁଛନ୍ତି ଏସବୁ ବାନ୍ଧୁଛନ୍ତି ସମସ୍ତେ। ଦେଖୁଛନ୍ତି ବହୁତ କ୍ରାଉଡ଼ ବି ଅଛି। ଏଇଟା ମେନ୍ ପାର୍ଶ୍ୱ ଯେଉଁଟା ଆପଣଙ୍କର, ଏଇଟା ଏଇପଟୁ ଆସିବାକୁ ଗଲେ ତିନିଟା ରାସ୍ତା ଅଛି ମନ୍ଦିର ଭିତରକୁ ପଶିବାକୁ ଗଲେ। ଏଇଟା ମେନ୍, ଲେଫ୍ଟ ରାଇଟ୍ ଦୁଇଟା ବି ଅଛି। ହଉ, କଣ୍ଟିନ୍ୟୁ କରିବେ, ମୁଁ ଯାଉଛି ଦେଖିବା ପାଇଁ, ଭିତରକୁ ପଶୁଛି। ମୋବାଇଲଟା ଆଲାଉ ନାହିଁ, ତଥାପି ଭିତରକୁ ଅଫ୍ କରି ଯାଉଛି। ଦେଖିବେଲେ ଏଇଟା ହେଲା। ହଁ, ନାଇଁ, ଚାଲ ଛୋଟ ନେଇକି ଯା। ନାଇଁ, ଓଦା ହେଇଯିବ। ଆପଣମାନେ ଦେଖୁଥିବେ ଇଏ ଫତେଗଡ଼ ରାମ ମନ୍ଦିର ଦେଖୁଛନ୍ତି ଆପଣମାନେ। ଇଏ ରାମ ମନ୍ଦିରର ପାର୍କିଂଟା ଏଇଟା ଆପଣ ଦେଖିପାରୁଥିବେ। କିନ୍ତୁ ଏଇଟା ତ ବହୁତ ବଡ଼ ଘାଟି ଥିଲା, ମୁଁ ତ କେବେ ଘାଟିରେ କାର୍ ଚଲେଇନି, ପ୍ରଥମ ଥର ଏଇଟା ମୋର। ଏଇଟା ରାମ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ଏଇଠି ଯେଉଁ ଡାଉନ୍ ସ୍ଲୋପ୍ ଅଛି, ଏଇଠୁ ଆପଣମାନେ ଆସିବେ ମନ୍ଦିର ଉପର ପଟେ ଗୋଟେ କ୍ରସ୍ ରାସ୍ତା ଅଛି, ଆସିଲା ପରେ ଏଇଟା ପାର୍କିଂ ଅଛି। ଆଉ ରାମ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ମୁଁ କଣ୍ଟିନ୍ୟୁ ଆପଣଙ୍କୁ ଦେଖାଉଛି।
ଇଏ ହେଉଛି ପାର୍କିଂ ପ୍ଲେସ୍ରୁ ଉପରକୁ ଉଠିକି ଯିବା ଆମେ। ଅସମ ଅଛି ନା ଭ୍ୟୁ? ବହୁତ ବଢ଼ିଆ ଭ୍ୟୁ। ଚାଲନ୍ତୁ କଣ୍ଟିନ୍ୟୁ ଦେଖିବି ରାମ ମନ୍ଦିର। ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ମୁଁ ଆସିପାରିନଥିଲି। ଆଜି ଖୁସିର ଦିନ, ମୁଁ ପୁରା ଫ୍ୟାମିଲି ସହ ଆସିଛୁ। ଏ ସିଷ୍ଟର, ଭାଇ, ମୋ ମମି। ଚାଲନ୍ତୁ ଉପରକୁ ଯିବା। କିଛି ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ଦେଖାଯାଉନଥିବ, କୋହଳା ପଡ଼ୁଛି ଯେହେତୁ କି। ଏ ପୁରା ପାର୍କିଂଟା ଏଇଟା ରାମ ମନ୍ଦିର ପାଖରେ ଯେଉଁ ପାର୍କିଂ। ଚାଲନ୍ତୁ କଣ୍ଟିନ୍ୟୁ ଯିବା। ମନ୍ଦିର ପାଖରେ ଆପଣ ଦେଖିପାରୁଥିବେ ଦୋକାନ ବି ଅଛି, ମନ୍ଦିର ସାମଗ୍ରୀ କିଣିବା ପାଇଁ କିଛି ଭୋଗ ବି ଅଛି, ଆପଣମାନେ ଚାହିଁଲେ କିଣିକି ଏଠୁ ନେଇପାରିବେ। ହେଲା, ଠିକ୍ ପାର୍କିଂ ହେଲା ସେଇପଟେ, ଭିତରଟା ପାର୍କିଂ ହେଲା। ଆମେ ପାର୍କିଂ ଉପରକୁ ପଳେଇ ଆସିଲୁଣି। ଏସବୁ ଭୋଗ ଫୋଗ କିଣିବା ପାଇଁ ସୁବିଧା ଅଛି। ଏଇଟା ମନ୍ଦିର ଯିବା ରାସ୍ତା, ଚାଲନ୍ତୁ ଉପରକୁ ଯିବା। ବହୁତ ଡେଞ୍ଜର ରୋଡ଼ ଥିଲା। ଏଇଟା ହେଲା ମନ୍ଦିର ଉପର ରାସ୍ତା, ଚାଲନ୍ତୁ ଉପରକୁ ଚଢ଼ିବା। ମନ୍ଦିର ଦେଖିପାରିଲେ ଆପଣମାନେ। ଜଗନ୍ନାଥ, ଆପଣମାନେ ଦେଖୁଥିବେ, ଇଏ ହେଲା ସତ୍ୟଗଡ଼।
ଫତେଗଡ଼।
ସତ୍ୟଗଡ଼ ଯୋଉ ମନ୍ଦିର ଅଛି।
ଫତେଗଡ଼।
ଆଜି ବହୁତ ଦିନ ପରେ 25ଟା ଜୁନ ହେଲା ଆମେ ଆସିପାରିନଥିଲୁ। ଆଜି ବହୁତ ଖୁସି ଲାଗେ ଆସିକି ଆମେ ଦେଖିଲୁ, କିନ୍ତୁ ବହୁତ ଡେଞ୍ଜର ଥିଲା, ଯେଉଁ ରୋଡ଼ଟା ଥିଲା ବହୁତ ଡେଞ୍ଜର ଥିଲା। କିଏ ସ୍କିପ୍ କରିବେନି, ମୋର ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବେ, ମାନେ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଦେଖିବେ, ବହୁତ ଭଲ ଲାଗିବ ଭିଡ଼ିଓଟା। ଆଉ ଯେଉଁମାନଙ୍କୁ ଭଲ ଲାଗିବ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏ ମନ୍ଦିର ଆପଣମାନେ ଦେଖିପାରୁଥିବେ, ଇଏ ହେଲା ତିନି ପାର୍ଶ୍ୱ ଯେଉଁ ମନ୍ଦିର ଅଛି, ଆପଣ ପୁରା ଭିଡ଼ିଓ ଦେଖିପାରୁଥିବେ। ତିନି ପାର୍ଶ୍ୱରେ ଦେଖିପାରୁଥିବେ, ସାମ୍ନାରେ ତିନିଟା ଦେଉଳ ଯେଉଁ ଅଛି, ଆସିବନି, ମୁଁ କ୍ରସ୍ କରିକି ଆପଣମାନେ ଦେଖାଉଛି। ତିନି ପାର୍ଶ୍ୱରେ ପୁରା ମନ୍ଦିର ଦେଖିପାରିବେ। କ୍ରାଉଡ଼ ତ ଏତେ କମ୍ ଅଛି, କିନ୍ତୁ ଯେମିତି ହେଲେ ଅଳ୍ପ, କିଛି ଏତେ ବେଶୀ ନାହାନ୍ତି, ଯେତେ ଅଛନ୍ତି ବହୁତ ଭଲ ଲାଗିଲା। ଆଉ ବହୁତ ଘାଟି ବି ଅଛି, ଆପଣମାନେ ଆସିଲେ କେତେ ମାନେ ବି କେୟାରଫୁଲରେ ଆପଣମାନେ ଆସିପାରିବେ। ଏଇଟା ପ୍ରବେଶ ଏଣ୍ଟ୍ରି, ଦୁଇଟା ଏଣ୍ଟ୍ରି ଆପଣଙ୍କୁ କହୁଥିଲି। ଗୋଟେ ଫ୍ରଣ୍ଟରେ, ଏଇ ଯେଉଁ ଫ୍ରଣ୍ଟରେ ଆସୁଥିଲେ, ଇଏ ଗୋଟେ ଏଣ୍ଟ୍ରି ଅଛି, ଆଉ ଗୋଟେ ଏଠି ଗୋଟେ ଏଣ୍ଟ୍ରି ଅଛି। ହେଲା, ଯେତେବେଳେ ଆସିବେ ଆପଣ ଦୁଇଟା ଏଣ୍ଟ୍ରି କରିପାରିବେ, ଆରାମ ଦର୍ଶନ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଫତେଗଡ଼, ଯେଉଁଠିକି ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ମୁଁ ସେଇ ରୋଡ଼ରେ ଯାଉଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆଉ କିଏ ସ୍କିପ୍ କରିବେନି। ବର୍ତ୍ତମାନ ଷ୍ଟାର୍ଟିଂ ହେଲା ଏଇଠୁ, ଫତେଗଡ଼ ଗାଁରୁ ଆମେ ଆରମ୍ଭ କଲୁ ଆମର ଯାତ୍ରା ଜର୍ଣ୍ଣି। ବର୍ତ୍ତମାନ ଚାଲିଛୁ। ଆପଣମାନେ ରୋଡ଼ ଦେଖିପାରିବେ କେଉଁ ଭଳିଆ ରୋଡ଼ ହେଇଛି। ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଜି ଆମର ସୌଭାଗ୍ୟ ଭାବେ ଆମେ ସବୁ ଆମ ଫ୍ୟାମିଲି ଆସିଛୁ ଏଠିକି ଦର୍ଶନ କରିବା ପାଇଁ। I very happy. Continue ଦେଖିବେ, ସ୍କିପ୍ କରିବେନି। କେଉଁ ଭଳିଆ ପାହାଡ଼ ଅଛି, ପାହାଡ଼ ଉପରେ କାଟି କାଟି ମନ୍ଦିରଟା ତିଆରି ହେଇଛି। ଚାଲନ୍ତୁ ଦେଖିବା।
ଏଇଟା ମନ୍ଦିର।
ହଁ, ଏବେ ଆଗକୁ ଏଇ ମନ୍ଦିର ଏଇଟା।
ଭୋଜି ହଉଛି।
ହଁ।
ହଁ।
ଆରାମସେ, ଆରାମସେ, ଆରାମ, ସ୍ଲୋ, ବେଶୀ ସ୍ଲୋ। ଏଠି ବସ୍ ତ, ଏଠି ବସ୍ ରହିବ କିରେ? ନାଇଁ, ଭୋଜି ହଉଛି, ଆମେ ଡାଙ୍ଗୁ ଯିବା। ନା ନା, ଦେଖିବା ପଛେ କୋଉଠି ଯିବା।
ଯୋଉଟା ଆମେ ଚଢିବା।
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିଲୁ କଣ୍ଟିନ୍ୟୁ। ଦୁଇଟା ରାସ୍ତା ଅଛି।
ଦିଟା ପାହାଡ଼।
ହଁ।
ଏପଟେ ସେପଟେ।
ଏପଟେ ସେପଟେ ଦୁଇଟା ରାସ୍ତା ଅଛି। ଆପଣ କଣ୍ଟିନ୍ୟୁ, କିଏ ସ୍କିପ୍ କରିବେନି।
ହେଁ?
ମୁଁ ଆପଣଙ୍କୁ ରାମ ମନ୍ଦିର ଆଜି ଦର୍ଶନ କରାଉଛି। ଫତେଗଡ଼ ଯେଉଁଟା ଅଛି, ନୟାଗଡ଼ ଅବସ୍ଥିତ ଯେଉଁ ଗାଁରେ ଅଛି। ଆମେ କଣ୍ଟିନ୍ୟୁ କରୁଛୁ। ଏଇଟା ବହୁତ ହାଇଟ୍ ଅଛି, ଜଙ୍ଗଲ କାଟି କାଟି ଯେହେତୁ କରିଛନ୍ତି ପାହାଡ଼ରୁ। ଚାଲନ୍ତୁ କଣ୍ଟିନ୍ୟୁ ଦେଖିବା କୋଉ ଭଳିଆ, ସ୍କିପ୍ କେହି କରିବେନି। ଏମିତି କ୍ୟାମେରା ତୁ ହାତ ମାରୁଛୁ। ବାସ୍, କଣ୍ଟିନ୍ୟୁ ଦେଖା। କି ଘାଟି ଦେଖୁଛୁ ଟି? ମାନେ ମୁଣ୍ଡ ଘର ଘାଟି।
ଆଉ ଆଠୁ କପିଳାସ ହାଇଟ୍ ଆହୁରି।
ଏଠି ଇଏ କି ଘାଟି ଦେଖୁଥା, ଆଉ ତୋର କାମ ଦବନି।
ତତେ କହୁଛି ବା, ଆଠୁ ଉପର ହାଇଟ୍ ଦେଖେ ଅନାଥା।
ଏଟା ଖାଲି ୱାନ୍ କଟିବ।
ୱାନ୍ ହିଁ ଚାଲୁ, ୱାନ୍।
ସେଇ ମୌସମ ନହେଲେ କାହାକୁ କଟିବ, ଗାଡ଼ି ବ୍ୟାକ୍ କରିବ।
ନାଇଁ, ୱାନ୍ ସେଇଠୁ ଭୁଲ ହେଇଲା।
15, ଯେତେ ଯାହା ହେଲେ 15 ବର୍ଷର ପିଲା 2 ମାସ।
ହଁ।
ପାଟି ପାଟି କରନି।
କଣ ପାଇଁ?
ତାର ସିଷ୍ଟମ ଅଛି ନା ଆଉ, କେତିକି ଜୋରରେ ଗାଡ଼ିଟା ଚଲେଇବୁ, ମୌସମଟା କୋଉଠି ଭାଙ୍ଗେଇବୁ, କୋଉଠି ମୌସମ ଦେବୁ, ତା ସିଷ୍ଟମ ଅଛି। ଭଲରେ ଭିଡ଼ିଓ କର ହେଲା।
ଏଇଟା ନବରଙ୍ଗଟା ଆହୁରି ଅଧିକ ଘାଟି।
ଏମିତି ରଖୁନୁ ଥାନୁ।
ନବରଙ୍ଗରୁ କିଛି ଘାଟି ନାହିଁ।
ଏମିତି ଧରେ।
ଏତେ ନୁହଁ।
ଲିପୁ, ତୁ କରେ।
ନବରଙ୍ଗପୁର କି ଘାଟିବ?
ନବରଙ୍ଗ କିଛି ନାହିଁ।
କାଇଁ ନବରଙ୍ଗପୁର କି ଘାଟିବ?
ହଁ, ଏଇଟା ହଉଛି ବଡ ଘାଟି।
ଆଉ
ଆଠୁ ହଉଛି କପିଳାସ, ବୁଝିଲୁ ତ? ସେଇଥିପାଇଁ କହୁଥିଲି କପିଳାସ ହଉଛି ଆଠୁ କପିଳାସ।
ସତ କଥା ତ।
ନବରଙ୍ଗପୁର ଘାଟି ଛୋଟ।
ଏପଟ ସେପଟ ବାଇଚାନ୍ସ ଦେଖ କୋଉ ଗାଡ଼ି ଉଠୁଛି, କେତେ ହାଇଟ୍ ରେ ସେ।
ତାର ଯେତିକି।
ହଁ।
ଆହୁରି ହାଇଟ୍ ଅଛି ପୁଣି।
ପୁରା ବଡ ଘାଟି।
ହଁ, ନବରଙ୍ଗର ବଡ ଘାଟି ଏଇଟା।
ନବରଙ୍ଗପୁର ଘାଟି ନୁହେଁ, ଏଇଟା କୋରାପୁଟ ଘାଟି।
କୋରାପୁଟ ଛୋଟ।
ନାଇଁ, କୋରାପୁଟ ଛୋଟ, ଏଇଟା ହଠାତ୍ ଅଛି ତ।
ଏଇଟା ହଠାତ୍ ଲାଗି ଲାଗି ଅଛି।
ସବୁ ଟର୍ଣ୍ଣିଂ ପଏଣ୍ଟ ଅଛି।
ବାପା, ଏଇଟା ଦେଖିଲୁ ନା, ଆଠୁ ହାଇଟ୍ ଅଛି କପିଳାସ।
ଗରମ ବି ଖୋଲା ଡୋର ନା, ଡୋର ଖୋଲିଦା, ଏସି ବନ୍ଦ ଥାଉ। ସେଠି ମାରି ଫ୍ରେଶ କରିଦେ। ହଁ, ପବନ ଆଇଲା।
ନା, ଏପଟେ ପୁରା ବନ୍ଦ ଆଉ।
ଟ୍ରେନ୍ ଧରତା।
ନାଇଁ, ଖୋଲା, କିଛି ଅସୁବିଧା ନାହିଁ, ଡୋର ଖୋଲିବ।
ସେ ସିଆଡ଼ି ରଖୁନୁ କ୍ୟାମେରାଟାକୁ। ହଁ।
ବାଁ ପଟୁ ରଖେ।
ଇଆଡ଼କୁ ରଖୁଛୁ।
ହାଇଟା ଦେଖେଇବ।
ଗାଡ଼ି କେମିତି କାଟିବ ଜାଣିଛୁ ଟି? ଗାଡ଼ି କୋଉ ଭଳିଆ କଟୁଛି, କୋଉ ପଟେ କଟୁ, ଗାଡ଼ି ଏପଟେ ଆସୁଛି, ଦିପଟେ ଆସୁଛି, ମୌସମ ଭାଙ୍ଗିବ, ଅସୁବିଧା ହବ। ଏଟା ମୋ ଗାଡ଼ି ଉଠିବନି ଏଠି।
ହଁ।
ମୋ ଗାଡ଼ି ଉଠିବନି।
ନାଇଁ, ଉଠିବନି। ଗାଡ଼ି ଚାଙ୍ଗା ନହେଲେ ବି ଖସିଯିବ।
ହଁ।
ଗାଡ଼ି
ସେ କବି କାହିଁ କହିଲି କପିଳାସ ଯିବା କବିକି ନେଇକି ଆଠୁ ଘାଟି ହଉଛି ବଡ ଘାଟି।
ମୁଁ ଜାଣିନଥିଲି ଏଇଟା ଏଡେ ବଡ଼
ଏଇଟା ବଡ଼ ଘାଟି, ଆଉ କୋରାପୁଟ
ଆଠୁ ବଡ଼ କପିଳାସଟା।
କବି ନ ଗଲେ।
କପିଳାସ ଆଠୁ ବଡ଼, କବି ଗଲେ ଜାଣିପାରିବ। କହୁଛି ଯାଇଥିବା ଆଠୁ ବଡ଼ ଘାଟି କପିଳାସ, ଇଏ କିଛି ନୁହେଁ ତା ଆଗରେ।
ଏଟା ଗାଡ଼ି ତ।
କୋରାପୁଟ ଘାଟି କିଛି ନାହିଁ, ଏତେ ଟର୍ନ ନାହିଁ।
ନାଇଁ, ଏତେ ନାହିଁ।
ହଁ, ଏ କୋରାପୁଟ ଏଇଟା ଉଠିକି ଅଛି।
ଆଉ କିଛି
ତୋ ମୋବାଇଲ ଧରିକି ଟିକେ ବାଗି ଘରେ।
ଭାଗ ନାହିଁ ଆଉ।
ଆକୁ କଥା ଟିକେ ଏପଟ ସବୁ କରନି। ଆଉ ଟିକେ ଇଆଡ଼େ ଟିକେ ଏଇ ସିଧା କଥା। ଏଇଟା କେଡ଼େ ବଡ଼ ଘାଟି, ସାଙ୍ଗେ ସାଙ୍ଗେ ହଠାତ୍ ଦଉଛି ଟି।
ଚାରି ପାଖରେ ବାଗ ନାହିଁ ନବରଙ୍ଗପୁର ଘାଟି।
ଆସିଲେ ବଗା।
ଆପଣମାନେ ଦେଖିପାରୁଥିବେ ଇଏ ଜବରଦସ୍ତ ଘାଟି, ଫତେଗଡ଼ର ରାମ ମନ୍ଦିର। ଆଗକୁ ସିଧାକୁ ରଖିଥା।
ଆସିଗଲା ପୋଖରୀ ଆମର।
ମୁଣ୍ଡ ଅନ୍ଧାର ଏଇ ଗାଡ଼ି ଘାଟି କି ଅଟୋ ଯାଉଛି।
ଏଠି କିଛି ନାହିଁ।
ତାରା ତାରିଣୀ ମିଜା।
ଚାଲେ।
ଏଇଟା ପାର୍କିଂ।
ନାଇଁ, ଲିପୁ।
ଏଇଟା ପାର୍କିଂ।
ତାରା ତାରିଣୀ କମି ଯାଇଛି।
ଆଉ ଗାଡ଼ି ଯିବ।
ଆଉ ଯିବନି, ଏଠି
ଆଉ ଯିବନି, ଆଉ କଣ
ଦେଲୁ। ମନ୍ଦିର ଆପଣଙ୍କ ପାଇଁ ଲେଖିଥିବେ ଏଣ୍ଟ୍ରି ପଏଣ୍ଟ, ଆର ଏଣ୍ଟ୍ରି ପଏଣ୍ଟ ସାମ୍ନାରେ ଯେଉଁଟା ଅଛି ଭ୍ୟୁ, ଏଇଟା ବି ଦେଖନ୍ତୁ। କିନ୍ତୁ ମନ୍ଦିରଟା ବହୁତ ହାଇଟ୍ରେ ହେଇଛି, ଯେହେତୁ କି ମାନେ ବହୁତ ଡାଉନରେ ବି ଦେଖାହେଉଛି। ମୋତେ ଆସିବାଟା ଟିକେ ଅସୁବିଧା ହେଲା, ଯେହେତୁ କି ଯେଉଁମାନେ ଠିକ୍ ଠାକ୍ ଗାଡ଼ି ନ ଚଲେଇ ପାରିଥିବେ ତାଙ୍କୁ ଅସୁବିଧା ହେଇପାରେ ମେ ବି। ଦେଖନ୍ତୁ, ବହୁତ ହାଇଟ୍ରେ ଯେହେତୁ ଆମେ ଅଛୁ, ବହୁତ ହାଇଟ୍ରେ ଅଛୁ। ଏଇଟା ହେଲା ମନ୍ଦିରର ସାମ୍ନା ପଟ ପୁରା ଟୋଟାଲ୍ ଦେଖାହେଉଛି। ସେଇଠି ପାର୍କିଂ ଗାଡ଼ି ସବୁ ଅଛି, କିଛି ବି ଦେଖାହେଉନି। ଯେମିତିକି ଛୋଟ ଛୋଟ ଘର ସବୁ, ଛୋଟ ଛୋଟ ପିମ୍ପୁଡ଼ି ଟାଇପ୍ ଦେଖାହେଉଛି। ଏଇଠି ସବୁ ବସିଛନ୍ତି, ଏନ୍ଜୟ କରୁଛନ୍ତି।